ଦୋଷ ଯେତେ ଲୁଚିଲେ ଲୁଚିଛି, ଗୋଡ଼ ଦିଟା ଦୁଶୁଛି। ଆଜ୍ଞା, ଆପଣ ଦୋଷୀ ବୋଲି ପୁରା ଓଡ଼ିଶାବାସୀ ଜାଣିଲେଣି। ଆପଣ କିପରି ଭାବରେ ଦଣ୍ଡିତ ହେବେ, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, କେବେ ଝାଡ଼ପଡ଼ା ଜେଲ୍ ଯିବେ, କେବେ ପୋଲିସ କର୍ତ୍ତୃପକ୍ଷ ତାଙ୍କ ଦାୟିତ୍ୱ ନେବେ, ସେଇଟା ଅପେକ୍ଷାରେ ରହିଲା।
ସକାଳୁ ସକାଳୁ ବର୍ଷା ହେଉଛି, ଦିନ ତମାମ ବର୍ଷା ଜାରି ରହିଛି। ୟାର ଭିତରେ ଯେଉଁମାନେ ରୁଚିକାଙ୍କୁ ନ୍ୟାୟ ଦେବା ପାଇଁ ବିଜେବି କଲେଜ ଆଗରେ ଅଡ଼ି ବସିଛନ୍ତି, ସେମାନେ ଛତା ଧରି ଏଠାରେ ପ୍ରୋଟେଷ୍ଟ କରୁଛନ୍ତି ବା ବର୍ଷାକୁ ମଧ୍ୟ ଖାତିର କରୁନାହାନ୍ତି। ସେମାନେ ସିଧାସଳଖ ଚାହୁଁଛନ୍ତି ଯେ ରୁଚିକାଙ୍କୁ ନ୍ୟାୟ ମିଳୁ ଏବଂ ବର୍ଷାରେ ମଧ୍ୟ ସେମାନେ ନିଜର ଆନ୍ଦୋଳନକୁ ଜାରି ରଖିଛନ୍ତି। ଆଜ୍ଞା, ବର୍ତ୍ତମାନ ସୁଦ୍ଧା 3 ଦିନ ଆନ୍ଦୋଳନ ପହଞ୍ଚିଲାଣି, ବର୍ଷାରେ ବି ଆପଣମାନଙ୍କର ପ୍ରତିବାଦ ଜାରି ରହିଛି। କ'ଣ ଭାବୁଛନ୍ତି, କେଉଁଠି ଅସୁବିଧା ରହୁଛି, କାହିଁକି କୌଣସି ନିଷ୍କର୍ଷ ବାହାରି ପାରୁନି? ବର୍ତ୍ତମାନ ସୁଦ୍ଧା ଯେଉଁ ବଡ଼ ଖବର ଆସୁଛି ଯେ ଦୌଡ଼ରେ ଝୁଲି ସେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଏହାର ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି ସେ 3 ଜଣ କିଏ।
ସେ 3 ଜଣ କିଏ, ଇଏ କଲେଜ କର୍ତ୍ତୃପକ୍ଷଠୁ ନେଇକି ୱାର୍ଡେନ୍ ସୁପରିଟେଣ୍ଡେଣ୍ଟ ସମସ୍ତେ ଜାଣିଛନ୍ତି। ଏ କେସ୍କୁ ଚପେଇବା ପାଇଁ ସେ ଜିନିଷ କରୁଛନ୍ତି। ସେ ଯେତେ ବି ଚପେଇବା ପାଇଁ ଚାହିଁଲେ ଏ ଜିନିଷ ଚପିବ ନାହିଁ। ରୁଚିକା ମହାନ୍ତିକୁ 3 ଜଣ ସିନିୟର ପିଲା ମେଣ୍ଟାଲ ଟର୍ଚର କରିଛନ୍ତି। ମେଣ୍ଟାଲ ହାରାସମେଣ୍ଟ କଲା ପରେ ସେ ଆତ୍ମହତ୍ୟା କରିଛନ୍ତି। ଆମେ କନକ ଟିଭି ମାଧ୍ୟମରେ ନିବେଦନ କରିବୁ, ଯଥାଶୀଘ୍ର ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ଯଥାଶୀଘ୍ର ଗିରଫ ହେଇକି ଜେଲ୍ ଯିବେ। ଜେଲ୍ ନ ଯିବା ଯାଏଁ ଏ ଅନଶନ ଧାରଣା କଣ୍ଟିନ୍ୟୁ ଯିବ। କନକ ଟିଭି ମାଧ୍ୟମରେ ନିବେଦନ କରିବି, ସାରା ଓଡ଼ିଶାର 4.5 କୋଟି ଲୋକଙ୍କୁ ନିବେଦନ କରୁଛି, ରୁଚିକା ମହାନ୍ତି ନ୍ୟାୟ ପାଇଁ ଆପଣ ସମସ୍ତେ ପାଦ ବାହାରକୁ ବାହାର କରନ୍ତୁ। ଏଇ ଯେଉଁ ସରକାର କହୁଛନ୍ତି, 2005 ମସିହା ମଧ୍ୟ ଏଇ ବିଜେବି କଲେଜରେ ରିକା ମିଶ୍ର ପରି ଜଣେ ଝିଅ ସେ ବି ଆତ୍ମହତ୍ୟା କରିଥିଲେ। ଏ ଯେଉଁ ଆତ୍ମହତ୍ୟା ସୁଇସାଇଡ୍ ବାର ବାର ଚାଲୁଛି, ଏ ଯେଉଁ ସମସ୍ତ ଯେଉଁ ଟିମ୍ ଗଠନ କରୁଛନ୍ତି, ଯେଉଁ ଏଠି ଆଣ୍ଟି ରାଗିଂ ଯେଉଁ ଟିମ୍ ଗଠନ କରାହେଇଛି, ଏସବୁ ଖାଲି ମୂଲ୍ୟହୀନ। ସରକାର ଯାହା କହୁଛନ୍ତି, କିନ୍ତୁ ସାଧାରଣ ପିଲା ପାଇଁ ସେ ଜିନିଷ ପହଞ୍ଚି ପାରୁନାହିଁ। ମୁଁ ନିବେଦନ କରିବି, ଯଥାଶୀଘ୍ର ଯେଉଁ ଦୋଷୀ ଅଛନ୍ତି ସେମାନେ ଗିରଫ ହୁଅନ୍ତୁ। ଗିରଫ ନ ହେବା ଯାଏଁ ଏ ଲଢ଼େଇ, ଚାହେ ସେ ବାତ୍ୟା ହଉ, ବନ୍ୟା ହଉ, କିନ୍ତୁ ଆମେ ଏ ଲଢ଼େଇରୁ ଓହରିବୁ ନାହୁଁ ଯେଉଁ ଯାଏଁ ରୁଚିକା ମହାନ୍ତି ନ୍ୟାୟ ପାଇନାହାନ୍ତି। ଏମିତି ବର୍ଷାରେ ଭିଜିବୁ, ଖରା ବି ହେଲେ।
ନିଶ୍ଚିତ ଭାବରେ ନିଆରା ଜିନିଷ ଦେଖିବାକୁ ମିଳିଛି। ଜଣକୁ ନ୍ୟାୟ ଦେବା ପାଇଁ ଏ ପୁରା ସଂଗଠନ ବର୍ଷାକୁ ବି ଖାତିର କରିନାହାନ୍ତି, ବର୍ଷାରେ ଭିଜି ଭିଜି ପ୍ରୋଟେଷ୍ଟ କରୁଛନ୍ତି, ତାକି ଯେଉଁମାନେ ଏହାର ଇନଭେଷ୍ଟିଗେସନ୍ କରୁଛନ୍ତି ଏ ତଦନ୍ତ ଶୀଘ୍ର ଶେଷ ହେଉ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ସାଧୁବାଦ ଜଣାଉଛି, ଜଣେ ମହିଳା ହୋଇ ଗୋଟେ ଝିଅ ପାଇଁକି ଆପଣମାନେ ନ୍ୟାୟ ଦାବିରେ ଏଇଠି ଆସିକି ବସିଛନ୍ତି। କ'ଣ ଆଜ୍ଞା ଅସୁବିଧା ହେଉଛି ଆଉ କାହିଁକି 3 ଜଣଙ୍କ ଚେହେରା ପଦାକୁ ଆସିପାରୁନି? ମାତ୍ର 134 ଜଣ ଅନ୍ତେବାସୀ ଅଛନ୍ତି, ହାତ ଗଣତି କେତେ ଜଣ ଲୋକ ଅଛନ୍ତି ଯେଉଁମାନେ କି କଲେଜରେ କାମ କରନ୍ତି। ଏତେ ଲେଟ୍ କାହିଁକି ହେଉଛି? କାହିଁକି 3 ଜଣଙ୍କ ଚେହେରା ବର୍ତ୍ତମାନ ସୁଦ୍ଧା ମଧ୍ୟ ପଦାକୁ ଆସିପାରୁନି? କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ସେଦିନ ପୋଲିସ ବରିଷ୍ଠ ଅଧିକାରୀମାନେ ଆସିଥିଲେ। ସେମାନେ କହିଥିଲେ ଯେ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଯେଉଁ ଅଛି ଆମକୁ ଟିକେ ସମୟ ଦିଅନ୍ତୁ, କାରଣ ସେଟା ଆମେ ଡିସକ୍ଲୋଜ୍ ବି କରିପାରିବୁନି। ଯେମିତିକି ଆଜି ଥିଲା ଆପଣଙ୍କର, ଆମେ ଦେଖୁଥିଲୁ କାଲି କିଛିଟା ବହୁତ ଆପଣଙ୍କର ନନ୍ଦିଘୋଷ ଟିଭିରେ ସ୍କ୍ରୋଲିଂ ଦେଖାଉଥିଲା ଯେ 2 ଜଣ ଜଣାପଡ଼ିଛନ୍ତି, ସେମାନେ କିନ୍ତୁ ସ୍ପଷ୍ଟ ଭାବରେ ତାଙ୍କର ନାଁ ଦେଇନାହାନ୍ତି। ତ ଯଦି ଜଣାପଡ଼ିଛନ୍ତି, ନିଶ୍ଚିତ ଭାବରେ ସେମାନେ ନାଁ ଦେବେ ଆମେ ଆଶା କରୁଛୁ, ଯେହେତୁ ସେ କହୁଥିଲେ ଯେ ତଦନ୍ତ। କିନ୍ତୁ ଏଟା ଜିରୋ ଟଲରାନ୍ସରେ ଯେତେବେଳେ ସେ କହୁଛନ୍ତି ଯେ ସରକାରଙ୍କର ମଧ୍ୟ ଆଭିମୁଖ୍ୟ ଅଛି ଯେ ୟା ଉପରେ ଯାହା ବି ଇନଭେଷ୍ଟିଗେସନ୍ ପ୍ରୋସେସ୍ ଅଛି ଜିରୋ ଟଲରାନ୍ସ ଆପ୍ଲିକେବଲ୍ ହେବ, ତ ଜିରୋ ଟଲରାନ୍ସ ଯଦି ଆପ୍ଲିକେବଲ୍ ହେବ, ନିହାତି ନାଁଟା ମଧ୍ୟ କହିବେ। ଆଉ ଯେଉଁମାନେ ଦୋଷୀ ଅଛନ୍ତି ସେମାନେ ନିଶ୍ଚିତ ଝାରପଡ଼ା ଜେଲରେ ପଶିବେ ଆଜ୍ଞା, କାରଣ ପିଲାକୁ ହରେଇଛନ୍ତି। ଆଉ ଲାପ୍ସେସନ୍ ଅଫ୍ ଆପଣଙ୍କର
ଯେଉଁ ସୁଇସାଇଡ୍ ନୋଟ୍ ରହିଛି, ଯେଉଁଥିରେ ସେ ଉଲ୍ଲେଖ କରାଯାଇଥିଲା 3 ଜଣ ଏଥିରେ ଅଭିଯୁକ୍ତ ବୋଲି, ଆପଣ ଭାବୁଛନ୍ତି କି ସେଇ 3 ଜଣ କେବଳ ଏଥିପାଇଁ ଦାୟୀ ନା ଏଥିରେ ଅନ୍ୟମାନଙ୍କର ମଧ୍ୟ ଇନଭଲଭମେଣ୍ଟ ରହିଛି, ଅନ୍ୟମାନଙ୍କୁ ମଧ୍ୟ ତଦନ୍ତ ଘେରକୁ ଆଣିବାର ଆବଶ୍ୟକତା ରହିଛି?
ଆଜ୍ଞା, 3 ଜଣ କେମିତି ଦାୟୀ? ସମସ୍ତେ ଷ୍ଟୁଡେଣ୍ଟ, 3 ଜଣଙ୍କର ନିଶ୍ଚିତ ଦାୟୀ ଅଛି, ଦାୟିତ୍ୱ ଅଛି ଯେ ଆପଣଙ୍କର ଯେତେବେଳେ ରାଗିଂ ଅଛି, ରାଗିଂ ନାହିଁ, ଆପଣ ରାଗିଂ କରିଛନ୍ତି। ରାଗିଂ ମାନେ କ'ଣ? ଆପଣ ମେଣ୍ଟାଲ ହାରାସମେଣ୍ଟ କିମ୍ବା ଫିଜିକାଲ ଆସଲ୍ଟ। ଫିଜିକାଲ ଆସଲ୍ଟ ନହେଲେ ବି mental harassment is very traumatic, ତାକୁ ଟଲରେଟ୍ କରିବା ବହୁତ ମୁସ୍କିଲ। ବାକି ରହିଲା ଯେ ପିଲାଟାକୁ ଯେତେବେଳେ ଜୁନିୟର ସିନିୟର ଭିତରେ ଯେତେବେଳେ ଆପଣଙ୍କର ରିଲେସନସିପ୍ ଠିକ୍ ରହୁନି।
କଲେଜ କର୍ତ୍ତୃପକ୍ଷଙ୍କ ବାବଦରେ କ'ଣ କହିବା ପାଇଁ ଆପଣ ଚାହିଁବେ? ଯଦି କୁହାଯାଉଛି ସେ ମାନସିକ ଭାରସାମ୍ୟ ହରାଉଥିଲେ, ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ, ତାକୁ ଠିକ୍ କରିବା ଦାୟିତ୍ୱ କାହାର ଆଜ୍ଞା? ଯେତେବେଳେ ଆମେ ଗୋଟେ ହଷ୍ଟେଲକୁ ବା କଲେଜକୁ ଦ୍ୱିତୀୟ ଘର ବୋଲି କହୁଛୁ, ଯେଉଁ ଭରସାରେ ଯେଉଁ ବିଶ୍ୱାସ ତାକୁ ଏଠି ଛାଡ଼ି ଦେଉଛୁ, ଏଠାରେ ଗୋଟେ କଲେକ୍ଟର ହେବାର ସ୍ୱପ୍ନ ଦେଖିଥିବା ରୁଚିକା ହଠାତ୍ କାହିଁକି ଝୁଲି ପଡ଼ିଲେ? ଏଥିପାଇଁ କି କେବଳ ସିନିୟର ଛାତ୍ରୀମାନେ ଦାୟୀ ନା ଅନ୍ୟ କେଉଁମାନେ ଦାୟୀ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଏଇ ଯେଉଁ କହୁଛନ୍ତି ଯେ ସେ ମାନସିକ ତାଙ୍କର ଥିଲା, ମାନେ ବିଷାଦରେ ରହୁଥିଲେ, ତାଙ୍କର କାହା ସହିତ ମିଶୁନଥିଲେ, ଏଗୁଡ଼ା ହେଉଛି କ'ଣ କହିଲେ ମୋ ନିଜ ଦୋଷ ଗୋଡ଼େଇବା ପାଇଁ ଯେଉଁ କହନ୍ତି ପଣସ ଖାଇକି ମୁଣ୍ଡରେ ଅଠା, ଅନ୍ୟ ମୁଣ୍ଡରେ ଅଠା ବୋଳେଇବା।
ସେଇଭଳିଆ କଥା ଆଜ୍ଞା। ତାକୁ ଆପଣ ବର୍ତ୍ତମାନ ହେଉଛି କହିଲେଣି ମେଣ୍ଟାଲି ରିଟାର୍ଡେଡ୍। ମୁଁ ତ କହିବି କଲେଜ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ସେମାନଙ୍କର ମେଣ୍ଟାଲ ଚେକଅପ୍ ହଉ, ସେମାନେ ଆକ୍ଚୁଆଲି ସାଇକାଟ୍ରିକକୁ ଦେଖାନ୍ତୁ। ଗୋଟେ ପିଲା ଆଜି ଯଦି ଏଇଭଳିଆ ପରିସ୍ଥିତିକୁ ଆସିଲା, ସେଥିପାଇଁ they are responsible for that, କାରଣ ସେଠି ଆଡ଼ମିସନ୍ ହେଇଥିଲା, ତାର ମୃତ୍ୟୁ ଏଇ କଲେଜ ଭିତରେ ହେଇଛି, ହଷ୍ଟେଲ ଭିତରେ ଅଛି। ତେଣୁକରି ଦୋଷ ଯେତେ ଲୁଚିଲେ ଲୁଚିଛି, ଗୋଡ଼ ଦୁଇଟା ଦୁଶୁଛି। ଆଜ୍ଞା, ଆପଣ ଦୋଷୀ ବୋଲି ପୁରା ଓଡ଼ିଶାବାସୀ ଜାଣିଲେଣି। ଆପଣ କିପରି ଭାବରେ ଦଣ୍ଡିତ ହେବେ, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, କେବେ ଝାଡ଼ପଡ଼ା ଜେଲ୍ ଯିବେ, କେବେ ପୋଲିସ କର୍ତ୍ତୃପକ୍ଷ ତାଙ୍କ ଦାୟିତ୍ୱ ନେବେ, ସେଇଟା ଅପେକ୍ଷାରେ ରହିଲା।
ଓକେ ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ? ବର୍ଷାରେ ବି ଆପଣମାନେ ପ୍ରୋଟେଷ୍ଟ ଜାରି ରଖିଛନ୍ତି, କ'ଣ ଚାହୁଁଛନ୍ତି? ଆପଣଙ୍କୁ ଲାଗୁନି 3 ଦିନ ହେଲାଣି ଆପଣମାନେ ଏଠି ଅନଶନରେ ବସିଛନ୍ତି, 3 ଦିନ ହେଲାଣି, ବର୍ତ୍ତମାନ ସୁଦ୍ଧା କେବଳ ଗୋଟିଏ କଥା ହେଉଛି, ଯେଉଁ 3 ଜଣଙ୍କ ନାଁ ଲେଖାଯାଇଥିଲା, ଯେଉଁ 3 ଜଣଙ୍କ କଥା କୁହାଯାଉଥିଲା, ସେମାନଙ୍କ ନାଁ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିପାରୁନି କାହିଁକି? କ'ଣ ଭାବୁଛନ୍ତି, କାହିଁ ଆସିପାରୁନି?
ଆମେ ଯେତିକି କଥା ଦେଖୁଛୁ ଘଟଣାକୁ, ଏଥିରେ ବଡ଼ ବଡ଼ ଯେଉଁ ଲୋକମାନେ ସଂଶ୍ଳିଷ୍ଟ ଅଛନ୍ତି ବା ଯେଉଁମାନେ ଆକାଉଣ୍ଟେବୁଲ୍ ଅଛନ୍ତି ଏ ଇସ୍ୟୁ, ଏ ଯେଉଁ ଘଟଣା ଘଟିଛି, ସେମାନଙ୍କୁ ଲୁଚେଇବା ପାଇଁ, ସେମାନଙ୍କୁ ଥଇଥାନ କରିବା ପାଇଁ ବା ପୋଲିସ କେଉଁଠି ନା କେଉଁଠି ଗୋଟେ ଗଳା ବାଟ ଖୋଜୁଛି ବା ଯେଉଁମାନେ ସତ୍ତାରେ ଅଛନ୍ତି ଏଇମାନଙ୍କୁ ଖସେଇ ଦେବା ପାଇଁ, be it is principal or superintendent or assistant superintendent, ଏ ତିନି ଜଣ କେମିତି ଖସି ଯାଇପାରିବେ ବା ଆ ବାଦ ଆଉ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି।
ସେମାନଙ୍କର କ'ଣ ଭୁଲ, କାହିଁ ତାଙ୍କୁ ଖସେଇବା ପାଇଁ ଚାହୁଁଛନ୍ତି?
ସେମାନେ ଆକାଉଣ୍ଟେବୁଲ୍ ଆଜ୍ଞା। କଲେଜ ପରିସରରେ ଯାହା ଘଟିବ ପ୍ରିନ୍ସିପାଲ ସେଥିପାଇଁ ଆକାଉଣ୍ଟେବୁଲ୍, ହଷ୍ଟେଲ ଭିତରେ ଯାହା ଘଟିଛି ସୁପରିଟେଣ୍ଡେଣ୍ଟ ଆକାଉଣ୍ଟେବୁଲ୍। ଏଇଟା ତାଙ୍କ ଜୁରିସଡିକ୍ସନ ଭିତରେ ଆସୁଛି। ଆମେ କହୁଛୁ ଗୋଟେ ନୂଆ କଥା କହୁନୁ। ପ୍ରିନ୍ସିପାଲ ଯେତେବେଳେ କହୁଛନ୍ତି କିଛି କେସ୍ ଆସିନି, ପୋଲିସ ନିଜେ କ'ଣ କହୁଛି ଇନଭେଷ୍ଟିଗେସନରେ 15ଟା ନୂଆ କେସ୍ ତାଙ୍କ ଆସିଲା।
ଜଣେ ଝିଅ 2 ମାସ ତଳୁ ରିପୋର୍ଟ କଲେ, କୌଣସି ପ୍ରକାର ଫଳପ୍ରଦ ହେଲାନି, ଯୋଉଥିପାଇଁ ଶେଷରେ ବାଧ୍ୟ ହୋଇ ସେ ଝୁଲିଗଲେ। ଏଥିପାଇଁ କିଏ ଦାୟୀ ରହିବ ଆଜ୍ଞା?
ନିଶ୍ଚିତ ଭାବରେ ତା କଲେଜର ହଷ୍ଟେଲର କର୍ତ୍ତୃପକ୍ଷ, କଲେଜ କର୍ତ୍ତୃପକ୍ଷ, ଆମ ଏଣ୍ଟାୟାର ସିଷ୍ଟମ। ମୁଁ ବାରମ୍ବାର ପ୍ରେସ୍ ଦେଇ କହି ଭାଇ, ଏଇଟା କୌଣସି ଇଣ୍ଡିଭିଜୁଆଲର ଫଲ୍ଟ ନୁହେଁ, ଏଇଟା ହେଉଛି ସିଷ୍ଟମର ଫେଲୁଅର, ସେଥିପାଇଁ ସେ ଝିଅର ଜୀବନ ଯାଇଛି।
ନିଶ୍ଚିତ ଭାବରେ ଅନ୍ୟ କିଛି ବ୍ୟକ୍ତିମାନେ ମଧ୍ୟ ଅଛନ୍ତି। ଭାଇ, କ'ଣ କହିବା ପାଇଁ ଚାହିଁବେ? ଅନଶନ 3 ଦିନରେ ପହଞ୍ଚିଲାଣି, ଆପଣମାନେ ବର୍ତ୍ତମାନ କ'ଣ ନ୍ୟାୟ ଦାବି କରୁଛନ୍ତି ଏବଂ 3 ଦିନ ପରେ ମଧ୍ୟ କୌଣସି ପ୍ରକାରର କାହାର ବର୍ତ୍ତମାନ ସୁଦ୍ଧା କାହାର ବି ନାଁ ପଦକୁ ଆସିପାରିଲାନି?
ଏହା ଦେଖନ୍ତୁ, ଏହା ଏକ ପ୍ରଶାସନର ଭୁଲ। ସିଏ ଆମର ଗୋଟେ ଭଉଣୀ ଭଳିଆ, ଆମେ ତା ପାଇଁ ଆଜି ଏଇଠି ଠିଆ ହେଇଛୁ। 3 ଦିନ ହେଲାଣି ଉପାସ ହେଇକି ଆମେ ଏଇଠି ଠିଆ ହେଇଛୁ, କିନ୍ତୁ ପ୍ରଶାସନ, କଲେଜ ନା ପୋଲିସ କେହି ଗୋଟେ କିଛି କରିପାରୁନାହାନ୍ତି। ନା ତା ମା, ତାଙ୍କ ମା ଏଇଠି ନୀତିଦିନ ଆସିକି ବସୁଛନ୍ତି, କାନ୍ଦୁଛନ୍ତି ସେଇ ଭଉଣୀ ପାଇଁ, କିନ୍ତୁ କିଛି ଏମାନେ କେହି କିଛି ପଦକ୍ଷେପ ନେଇପାରୁନାହାନ୍ତି।
କାହିଁକି, ଅସୁବିଧା କୋଉଠି ରହୁଛି?
ଅସୁବିଧା ରହୁଛି ଯେହେତୁ ଏଇଟା ଦେଖନ୍ତୁ ଏକ ସରକାରୀ କଲେଜ, ସରକାରୀ କଲେଜ, ଏମାନେ ଜିନିଷଟାକୁ ଦବେଇବାକୁ ଚାହୁଁଛନ୍ତି, କାହିଁକିନା ତାଙ୍କର ଭୁଲ ଅଛି, ସେମାନେ ଭୁଲଟା ଜାଣିଛନ୍ତି ଆମର ଭୁଲ, ସେମାନେ ସେଇଥିପାଇଁ ଆଗକୁ ଆସିବାକୁ ଚାହୁଁନାହାନ୍ତି। ଏଇଠି ସେମାନେ ଆସିଲେ ସରକାରକୁ ଜବାବ ଦେବାକୁ ପଡ଼ିବ।
ତ ଆପଣ ଭାବୁଛନ୍ତି କି ଚାପର ବଶବର୍ତ୍ତୀ ହେଇକି ଏ ଝିଅଟିକୁ ନ୍ୟାୟ ମିଳିବ ନାହିଁ?
ନ୍ୟାୟ ନ ମିଳିଲା ଯାଏଁ ଆମେ ଏଇଠୁ ଉଠିବୁନି। ଯେତେ ଯାଏଁ ନ୍ୟାୟ ମିଳିନି ଆମେ ଏଇଠୁ ଉଠିବୁନି। ଭୋକ ଉପାସ ମରିଗଲେ ବି ମରିଯିବୁ, କିନ୍ତୁ ଉଠିବୁନି। ଆମ ଭଉଣୀକୁ ନ୍ୟାୟ ଦରକାର, ରୁଚିକା ମହାନ୍ତିକୁ ନ୍ୟାୟ ଦରକାର।
ନ୍ୟାୟଟା କ'ଣ ହେବା ଦରକାର?
ନ୍ୟାୟଟା ଯେ 3 ଜଣ ପିଲା ଗିରଫ ହେବେ, ସୁପରିଟେଣ୍ଡେଣ୍ଟ, ୱାର୍ଡେନ୍, ପ୍ରିନ୍ସିପାଲ ସମସ୍ତେ ଗିରଫ ହେଇକି ଏଇଠୁ ଯିବା ଦରକାର।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ ବର୍ଷା ସକାଳ ପହରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି, ହେଲେ ଯେଉଁ ସଂଗଠନ ମାନେ ବର୍ତ୍ତମାନ ସୁଦ୍ଧା ଅଡ଼ି ବସିଛନ୍ତି ରୁଚିକାଙ୍କୁ ନ୍ୟାୟ ଦେବା ପାଇଁ, ସେମାନେ ନିଜ ଜିଦ୍ରେ ଅଟଳ ରହୁଛନ୍ତି। ସେମାନେ ଆଦୌ ଏ ଜାଗା ଛାଡ଼ି ଯାଉନାହାନ୍ତି। କଲେଜର ମୁଖ୍ୟ ଫାଟକଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ରଖିଛନ୍ତି ଏବଂ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ସେମାନେ ଏଠାରେ ନିଜ ଧାରଣା ଜାରି ରଖିବେ ବୋଲି କହିଛନ୍ତି। କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।